ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚନ୍ଦ୍ରଭାଗା ଯେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସମୁଦ୍ରକୁ ଉପଭୋଗ କରନ୍ତି, ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତି ଏଠି ପର୍ଯ୍ୟଟକମାନେ। ଦୀର୍ଘ 2 ବର୍ଷ ହେଲାଣି ସଟ୍ଡାଉନ୍, ଲକଡାଉନ୍ ମାଧ୍ୟମରେ କେଉଁଭଳି ଭାବରେ ଏଠି ଦୋକାନ ବଜାର ବନ୍ଦ ରହୁଛି, କିଭଳି ଭାବରେ ସେମାନେ ଜନସାଧାରଣଙ୍କର ସମାଗମ ହେଉଛି କି ନାହିଁ। ଏଠି ମଧ୍ୟ କିଛି ଫଟୋଗ୍ରାଫର ଅଛନ୍ତି, ଚନ୍ଦ୍ରଭାଗାର ଫଟୋଗ୍ରାଫର ଆସୋସିଏସନର କର୍ମକର୍ତ୍ତାମାନେ ଅଛନ୍ତି, ସେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଆଜି କେଉଁଭଳି ଭାବରେ ସେ ଅଛନ୍ତି, ତାଙ୍କଠୁ ସିଧାସଳଖ ଆସନ୍ତୁ ଆଲୋଚନା କରିବା।
କରୋନା ପୂର୍ବରୁ ଏଠି ପ୍ରବଳ ହଜାର ହଜାର ଲୋକ ଆସୁଥିଲେ, ଟୁରିଷ୍ଟ ଆସୁଥିଲେ। କରୋନା ପରଠାରୁ ଗୋଟିଏ ଟୁରିଷ୍ଟ ଆସୁନାହାନ୍ତି। ଆମେମାନେ ବହୁତ ଅସୁବିଧାରେ ଚଳୁଛୁ। ବେପାର ପତ୍ର କିଛି ନାହିଁ, ଲୋକ ଆସୁନାହାନ୍ତି, ଟୁରିଷ୍ଟ କିଛି ଆସୁନାହାନ୍ତି।
ଆପଣ କେତେ ବର୍ଷ ହେଲାଣି ଏଠି ଫଟୋଗ୍ରାଫର ଲାଇନ୍?
ଆମର 42 ବର୍ଷ ହେଲାଣି ଫଟୋଗ୍ରାଫି କରୁଛୁ।
କେବଳ ଏଇ ଫଟୋଗ୍ରାଫର ହିଁ ଆପଣମାନେ ପରିବାର
ଆମ ପରିବାର ପୋଷଣ କରୁଛୁ ଫଟୋଗ୍ରାଫି କରିକି।
ଲୋକଙ୍କ ସହିତ କେଉଁଭଳି ଭାବରେ ଆପଣ ସମ୍ପର୍କ ରଖନ୍ତି ବା କେଉଁଭଳି ଭାବରେ ମୋଟିଭେଟ୍ କରି ତାଙ୍କ ଫଟୋ?
ଲୋକଙ୍କୁ ଏଠି ଆମେ ସେବା ଯୋଗାଇ ଦେଉ, ସବୁ ପ୍ରକାର ସେବା ଯୋଗାଇ ଦେଉ। ଏ ସମୁଦ୍ର କୂଳେ ଲୋକ ଏଠି ଗାଧୁଆ ପାଧୁଆ କଲେ ତାଙ୍କୁ ମନା ବାରଣ କରୁ। ତାପରେ ଲୋକମାନେ ଯେଉଁ ଟୁରିଷ୍ଟମାନେ ଆସିଲେ ସେମାନଙ୍କୁ ଆମେ କନଭିନ୍ସ କରି ଆମେ ଦୁଇ ପଇସା ବି କମାଉ।
କିନ୍ତୁ ବର୍ତ୍ତମାନ ଆଜ୍ଞା କରୋନା କଟକଣାକୁ ମାନିକିରି ଲୋକ ଆସୁନାହାନ୍ତି ଦୀର୍ଘ 2 ବର୍ଷ ହେଲାଣି। ଆପଣ କ'ଣ କହିବେ, କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି?
ପରିବାର ପ୍ରତି ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ଆମେ 50-52 ଜଣ ପିଲା, ଆମେ ବଡ଼ ହଇରାଣରେ ଚଳୁଛୁ।
ଜଣେ ଯୁବକ ମଧ୍ୟ ଅଛନ୍ତି। ଆପଣ କେତେ ବର୍ଷ ହେଲାଣି ଏଠି?
ଆମେ ଆଜ୍ଞା ଏଠି ରହିଲାଣି 10 ବର୍ଷ ହେଲାଣି ଫଟୋଗ୍ରାଫି ଲାଇନ୍ରେ। ବର୍ତ୍ତମାନ ଯାହା ଆମର କରୋନା ଜାଗାରେ ସବୁ ବନ୍ଦ ବାନ୍ଦ, ଟୁରିଷ୍ଟ ଆସୁନାହାନ୍ତି। ଆମର ତ ଟୁରିଷ୍ଟ ଉପରେ ନିର୍ଭର କରି ଚଳୁଛୁ, କୌଣସି ସରକାରଙ୍କର ବି ସହାୟତା ନାହିଁ।
ନିଶ୍ଚିତ ଭାବରେ ଆପଣ ଠାକୁରଙ୍କୁ କ'ଣ ପ୍ରାର୍ଥନା କରିବେ, ଯେହେତୁ କରୋନା ଆଜି ଆପଣମାନଙ୍କର ଜୀବନ ଜୀବିକାକୁ ଦୂରେଇ ନେଇଛି, କ'ଣ ଠାକୁରଙ୍କ ପାଇଁ ପ୍ରାର୍ଥନା କରିବେ?
ଠାକୁରଙ୍କୁ ପ୍ରାର୍ଥନା କରୁଛୁ କରୋନା କେମିତି ଦୂର ହେଉ, ଯେମିତି ଟୁରିଷ୍ଟ ଆସୁଥିଲେ ସେମିତି ଆସନ୍ତୁ, ଆମେ ମାନେ ଦୁଇ ପଇସା କମାଉ, ଆମ ପିଲା ଛୁଆ ଶାନ୍ତିରେ ଚଳନ୍ତୁ, ଆମେ ବି ଶାନ୍ତିରେ ଚଳୁ।
ବର୍ତ୍ତମାନ ଆମେ ଜଣେ ଆମ ପାଖରେ ଅଛନ୍ତି ଚନ୍ଦ୍ରଭାଗାରେ ଲାଇଫ୍ ଗାର୍ଡ଼ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେଉଁଭଳି ଭାବରେ ଏଠି ପର୍ଯ୍ୟଟକ ଆସୁଛନ୍ତି ବା କ'ଣ ତାଙ୍କର ଦାୟିତ୍ୱ ଅଛି ଏ ଜାଗାରେ। ସିଧାସଳଖ ଆସନ୍ତୁ ଆଲୋଚନା କରିବା। ଆପଣ କେତେ ବର୍ଷ ହେଲାଣି ଏ ଚନ୍ଦ୍ରଭାଗାରେ କାମ କରୁଛନ୍ତି?
ପ୍ରାୟ ବର୍ଷେ ହେବ।
ବର୍ଷେ ହେଲାଣି। ଆପଣ କ'ଣ ସବୁ ଆପଣଙ୍କ ଦାୟିତ୍ୱ କ'ଣ, କ'ଣ କରନ୍ତି କ'ଣ?
ଏଠି ବହୁତ ଗୁଡ଼ିଏ ଯେଉଁ ଟୁରିଷ୍ଟ ଆସନ୍ତି, ଯେଉଁ ସମୁଦ୍ର ଭିତରକୁ ଯାଆନ୍ତି ଗାଧୋଇବାକୁ, ଆମେ ସେମାନଙ୍କୁ ବାରଣ କରୁ ଯେ ବେଶୀ ଭିତରକୁ ନ ଯିବା ପାଇଁ, ଏବଂ ଯେଉଁ ଲୋକମାନେ ବୁଡ଼ି ଯାଆନ୍ତି ଆମେ ସେମାନଙ୍କୁ ଉଦ୍ଧାର କରୁ। କରୋନା ନ ହେବା ପୂର୍ବରୁ ଏଠି ବହୁତ ଟୁରିଷ୍ଟ ଆସନ୍ତି ଏବଂ ସେମିତି ବି ଅଘଟଣ ଘଟିବାର ନଜର ଅଛି। ଆଉ କାଳେ କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଏଠି ନିୟୋଜିତ କରାଯାଇଛି। ଯେଉଁ ଲୋକମାନେ ବେଶୀ ଭିତରକୁ ଯାଉଛନ୍ତି ଆମେ ସେମାନଙ୍କୁ ମନା କରୁଛୁ ଯେ ବେଶୀ ଭିତରକୁ ନ ଯିବା ପାଇଁ, ଏବଂ ଯେଉଁ ଲୋକମାନେ ମଦ୍ୟପାନ କରିକି ଆସୁଛନ୍ତି ଆମେ ସେମାନଙ୍କୁ ମନା କରିଦେଉଛୁ ଯେ ଦେଖନ୍ତୁ ଆଜ୍ଞା, ଏଠି ମଦ୍ୟପାନ କରି ସମୁଦ୍ରରେ ଗାଧୋଇବା ଆପଣଙ୍କ ପାଇଁ ନିରାପଦ ନୁହେଁ।
ସମୁଦ୍ରକୁ ଆସି କେମିତି ଏଠି ପର୍ଯ୍ୟଟକମାନେ ଉପଭୋଗ କରିବେ, ଆପଣ କ'ଣ ବାର୍ତ୍ତା ରଖିବେ, ସଚେତନ କେମିତି କରିବେ ଲୋକଙ୍କୁ?
ମୁଁ ଲୋକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଘରେ ରୁହନ୍ତୁ ବା ବାହାରେ ରୁହନ୍ତୁ, ଯେଉଁ ଆଡ଼କୁ ଆସନ୍ତୁ ସାଙ୍ଗରେ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ବର୍ତ୍ତମାନ ଆମେ ଜଣେ ବ୍ୟବସାୟୀ ବନ୍ଧୁଙ୍କ ପାଖରେ ଅଛେ ଚନ୍ଦ୍ରଭାଗାରେ, କେଉଁଭଳି ଭାବରେ ତାଙ୍କର ବାଣିଜ୍ୟ ବ୍ୟବସାୟ ଚାଲିଛି ସିଧାସଳଖ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ଏଠି କେଉଁ ଦୋକାନ, କ'ଣ କ'ଣ ସବୁ ବିକ୍ରି କରନ୍ତି?
ମୋର ଆଜ୍ଞା ହ୍ୟାଣ୍ଡିକ୍ରାଫ୍ଟ ଦୋକାନ, ଶଙ୍ଖ, ମାଳି, ଫଟୋ ଏସବୁ ଦୋକାନ ମୋର। ହଁ, ଏ ସଂସ୍ଥା ଏବେ ବର୍ତ୍ତମାନ ଚାଲୁନି 2 ମୋ ଦୋକାନ ସାର୍ 20 ବର୍ଷ ହେଇଗଲା ଏଠି।
କେତେ ବର୍ଷ ହେଲାଣି ଦୋକାନ କଲେଣି? ବର୍ତ୍ତମାନ କରୋନା ସମୟରେ କେମିତି କ'ଣ ଚାଲିଛି ବେପାର ଆପଣଙ୍କର?
ସାର୍, ବର୍ତ୍ତମାନ କରୋନା ସମୟରେ କୌଣସି ବ୍ୟବସାୟ ହେଉନାହିଁ, ବ୍ୟବସାୟ ଟୋଟାଲି ବନ୍ଦ, ପର୍ଯ୍ୟଟକ ଆସୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଜିନିଷପତ୍ର ସବୁ ନଷ୍ଟ ହେଇଯାଉଛି, ବ୍ୟବସାୟ ଜମା ହେଉନି। ଆମେ ଏଠି ପର୍ଯ୍ୟଟକ ଆସିଲେ ଆମେ କିଛି ବ୍ୟବସାୟ କରିପାରିବୁ, ନଚେତ ନାହିଁ। ଆମ ବ୍ୟବସାୟ ବନ୍ଦ ହେଇକରି ପଡ଼ିଛି ଆମର।
ଆଗରୁ କେମିତି କ'ଣ ବେପାର ହେଉଥିଲା, କେତେ ଲୋକ ଆସୁଥିଲେ ଏଠି?
ସାର୍, ଆଜି ଆଗରୁ ମହାମାରୀ ପୂର୍ବରୁ ବହୁତ ପର୍ଯ୍ୟଟକ ଆସୁଥିଲେ। ଆମେ ସୁରୁଖୁରୁରେ ଆମ ସଂସ୍ଥା ପାଣି ଚଳେଇକିରି ଆମେ ଦୁଇ ପଇସା ରୋଜଗାର କରି ପିଲା ଛୁଆଙ୍କୁ ଖାଇବା ପିଇବାକୁ ଦେଇପାରୁଥିଲୁ, ପିଲା ଛୁଆଙ୍କୁ ଚଳେଇ ପାରୁଥିଲୁ। ଏବେ 2 ବର୍ଷ ହେଲା ଆମର ହିସାବ ବାହାରେ, ଆମେ ବଡ଼ ଅବସ୍ଥା ଭିତରେ ଅଛୁ। ଆଉ ପ୍ରତ୍ୟେକ ଜିନିଷ ଗୁଡ଼ାକ ଆମର ସବୁ ନଷ୍ଟ ହେଇଗଲାଣି, 2 2 ବର୍ଷ ଷ୍ଟକ୍ ଖାଇକିରି ଜିନିଷ ସବୁ ନଷ୍ଟ ହେଇଗଲାଣି। କାରଣ ଆମେ ଟୁରିଷ୍ଟ ଲାଇନ୍ ଲୋକ, ସକାଳ ସୂର୍ଯ୍ୟ ଉଦୟ ହେଲେ ଆସିବୁ, ଏଠି ବ୍ୟବସାୟ କରିବୁ, ଦୁଇ ପଇସା ନେବୁ।
ୟା ବ୍ୟତୀତ ଆପଣ ଆଉ କୌଣସି କାମ କରନ୍ତି?
କୌଣସି କର୍ମର ଲୋକ ନୁହଁ ଆମେ। ଆମେ ଡାଇରେକ୍ଟ ଆସିବୁ ସମୁଦ୍ର କୂଳକୁ, ସମୁଦ୍ର କୂଳରେ ଟୁରିଷ୍ଟ ଆସିଲେ ଦୁଇ ପଇସା କମେଇବୁ, ବ୍ୟବସାୟ କରିବୁ, ସେଥିରେ ଛୁଆ ପିଲା ପୋଷଣ କରିବୁ ଆମେ।